କିରୋସିନ ମିଳୁନାହିଁ। କାହିଁକି ହବନି ସେମିତି?
ଆଉ ଗୋଟେ ଦିନ କହୁଛି।
ଆଉ ଗୋଟେ ଦିନ କଣ ପାଇଁ? ଆଉ ଗୋଟେ ଦିନ ମାନେ ଲୋକ ନ ଗଲେ ବିକି ଖାଇବା ପାଇଁ ଆଉ ଗୋଟେ ଦିନ କେମିତି ହବନି? ଆପଣଙ୍କୁ ମୁଁ ତ କହିଲି, ଆପଣଙ୍କ ସେ ଯୋଉ ଏନଆରଜିରେ ଯୋଉମାନେ କାମ କରୁଥିଲେ, ଆପଣ କଣ ଇନିସିଏଟିଭ ନେଲେ ଆଜି ପର୍ଯ୍ୟନ୍ତ?
ଏବେ ପର୍ଯ୍ୟନ୍ତ ହେଇନି।
ଆପଣଙ୍କୁ ଚାରିଥର କହିଲା, ଆପ୍ସା ଗ୍ରୁପ ଯାଇକିରି କହିଲା, ଆପଣଙ୍କୁ ଆପ୍ସା ଗ୍ରୁପ ଯାଇକିରି କହିଲା, ସେତେବେଳେ ଆପଣ ରେସ୍ପଣ୍ଡ କଲେନି। ମୁଁ ନିଜେ ଆସିଲି, ଲୋକ ଆସିଲେ, ଚାରିଥର ଆପଣ କମ୍ପ୍ଲେନ୍ କଲେ। What initiative you have taken till now? I just want to know.
ତାଙ୍କୁ ଡିମାଣ୍ଡ କଲେ ପରା ନୂଆଟା ଦେବା ପାଇଁ।
ଆପଣ କାହା ମତେ କହିଲେ? ମୁଁ ଆପଣଙ୍କ ନମ୍ବର ଦେଇଥିଲି। ସେମାନେ ଇଲିଟରେଟ୍, ସେମାନେ କଣ ଜାଣିଛନ୍ତି?
ଆପଣ ତ ଅଛି ଆମର।
ଚାଉଳ ପାଉନାହାନ୍ତି। ୟାର ଉପରେ ଯେକୌଣସି ପଞ୍ଚାୟତ ପାଇଁ ଜିନିଷ, ପଞ୍ଚାୟତରେ ଯୋଉ ଚାଉଳ, ଟଙ୍କାକିଆ ଚାଉଳ ଅଛି, ଟଙ୍କାକିଆ ଚାଉଳ ପାଇଁ ଗଲାବେଳକୁ ସକାଳେ ଟଙ୍କାକିଆ ଚାଉଳ ଦିଆହଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ଜଗା ହଉଛି କିରୋସିନ ପାଇଁ। କିରୋସିନ ପାଇଁ ସକାଳେ ଝିଗିଡ଼ିରୁ ଝିଗିଡ଼ି ଯିବା ପାଇଁ 5 କିଲୋମିଟର, 4 କିଲୋମିଟର, 6 କିଲୋମିଟର ଦୂରରୁ ଲେଡ଼ିସ୍ ମାନେ ଯାଉଛନ୍ତି କାର୍ଡ ଧରିକି। ଗୋଟେ ଥରକୁ କାହିଁକି ଚାଉଳ କିରୋସିନ ସେମାନଙ୍କୁ ଦିଆହବନି? ମାନେ ଚାଉଳ ଦେଇ ସାରିଲା ପରେ କିରୋସିନ ପାଇଁ କିଏ ଯିବେନି, କିରୋସିନ ବିକିକି ଖାଇବେ ନା କଣ ପାଇଁ? ଉଦ୍ଦେଶ୍ୟ କଣ? ଆଉ ତମକୁ ଚାଉଳ କିରୋସିନ ସମସ୍ତେ ପାଉଛ କି ତମେ? କାହିଁକି ଆଜ୍ଞା, କାହିଁକି ପାଇବେନି? କାହିଁକି ସେମାନେ କଣ ହେଲା?
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଲୋକଙ୍କୁ ଦିଆଯାଉଥିବା ସହାୟତା ନ ପାଇବାରୁ ବିଡିଓଙ୍କୁ ଘେରିଲେ ଶତାଧିକ ଲୋକ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକଠାରେ। ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ମୁଣ୍ଡ ପିଛା 5 କିଲୋ ଚାଉଳ ଓ 1 କିଲୋ ଡାଲି ଯୋଗାଇ ଦେବା ନିମନ୍ତେ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ବିଷମକଟକ ବ୍ଲକ ଅନ୍ତର୍ଗତ ଝିଗିଡ଼ି ପଞ୍ଚାୟତର 6 ଖଣ୍ଡ ଗ୍ରାମବାସୀ ସରକାରଙ୍କର ଏସବୁ ସୁବିଧା ପାଇନଥିବା ଅଭିଯୋଗ କରି ଆଜି ଶତାଧିକ ଲୋକ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କଠାରେ ଲିଖିତ ମାଧ୍ୟମରେ ଅଭିଯୋଗ କରିଛନ୍ତି। କେବଳ ଏହି ସମସ୍ୟା ନୁହେଁ, ଏହା ପୂର୍ବରୁ ଉକ୍ତ ପଞ୍ଚାୟତର କର୍ମଚାରୀ ଓ ସରପଞ୍ଚ ଲୋକଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେବା ସହ ଓ ଲାଞ୍ଚ ନେବା ଘଟଣାକୁ ନେଇ ଆଜି ଅଞ୍ଚଳର ଶତାଧିକ ଲୋକ ଏକତ୍ରିତ ହୋଇ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବି ଜଣାଇବା ସହ 13 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏସବୁ ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱ ନ ଦେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।